ଇତିମଧ୍ୟରେ ମାଆଙ୍କ କତିକି ଗୋଟେ ନଡ଼ିଆ ପଠେଇବାର ପ୍ଲାନ୍ ଅଛି, ଆଉ ଦେଖିବା କୋଉ ଗାଡ଼ି ହାତରେ ପଠେଇବା। ଆଉ
ଭାଇ ଫାଇନାଲି ଅଟକେଇ ଦେଲେ ଗାଡ଼ିକି ଆଉ।
ଜୟ ମା ତାରିଣୀ, ଜୟ ମା ତାରିଣୀ। ନମସ୍କାର, ଆଜିର ବ୍ଲଗ୍ଟିକୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜି ପୁଣି ଯାଜପୁର ଟାଉନ୍ ଯିବା ଆଉ ଦେଖିବା କେମିତି କ'ଣ ରୂପରେଖ ସବୁ ବଦଳିଛି। ବଢ଼ିଆ ବଢ଼ିଆ ସବୁ କାମ ଚାଲିଛି। ଆଉ ଇତିମଧ୍ୟରେ ଶୁଣା ହେଉଛି ଗୋଟେ ବିରାଟ ବଡ଼ ସୁପର ମାର୍କେଟ ବୋଧେ ଓପନିଂ ହେଇଯାଇଛି ରିସେଣ୍ଟଲି। ଆଉ ଓଡ଼ିଶାର ସବୁଠୁ ବଡ଼ ମୂର୍ତ୍ତି ବାବା ଶିବଙ୍କର ଆଉ କେତେ ବାଟ ଗଲା, ଆଉ କୁସୁମାକୁ ବି ଟିକେ ଦେଖିବା ଯଦି ସମୟ ମିଳେ। ଆଉ ଚାଲନ୍ତୁ, ଆଜି ସଂକ୍ରାନ୍ତି ଯେହେତୁ ଫଟାଫଟ ମା ମଙ୍ଗଳାଙ୍କୁ ଟିକେ ଦର୍ଶନ କରି। ଏଇଠି ବର୍ତ୍ତମାନ ଶୁଭମ ପାଇଁ ଗୋଟେ ପ୍ରୋଜେକ୍ଟ ଚାଲିଛି, ଦେଖିପାରୁଥିବେ। ସୋ କୁଆଖିଆରୁ ମଙ୍ଗଳପୁର ରାସ୍ତା ବର୍ତ୍ତମାନ 4 ଲେନ୍ ବିଶିଷ୍ଟ ହେଉଛି, କାରଣ ଯେହେତୁ ଆମର ଯାଜପୁର ଟାଉନରେ ଏବେ ବଡ଼ ମେଡ଼ିକାଲ ଖୋଲୁଛି ଆଉ ବହୁତ ବଢ଼ିଆ ବଢ଼ିଆ ସବୁ ଅଫିସ୍ ବି ରହିଛି, ଆଉ ସେଥିପାଇଁ ଏଇଟା ବର୍ତ୍ତମାନ ରାସ୍ତା। ଯିବା ରାସ୍ତାରେ ନଜର ଆସିଲା ଗୋଟେ ସୁପର ମାର୍କେଟର ଓପନିଂ ହେଇସାରିଛି, ଯାହାର ନାଁ ହେଉଛି ମା ଦୁର୍ଗା ସୁପର ମାର୍କେଟ। ତ ଦେଖିପାରୁଥିବେ, ଶୁଭମ କହିବି ଟିକେ ଉପରେ ପକେଇଦେବ ନଜର। ଆଉ ଫ୍ରେଣ୍ଡସ୍, ନଜର ଆସିଗଲା ଏକ ସୁନ୍ଦର ସୁପର ବାଜାର ଓପନିଂ ହେଇଯାଇଛି 2-3 ଦିନ ପୂର୍ବରୁ। ତ ନାଁ ହେଉଛି ମା ଦୁର୍ଗା ସୁପର ବାଜାର। ତ ଲୋକେସନ୍ ହେଉଛି କୁସୁମାର ଠିକ୍ ବ୍ୟାକ୍ ସାଇଡ଼୍। ତ ଚାଲ। ସୋ ଏଇ ଯେଉଁ ପାର୍ଟଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି କିଡ୍ସ ମାନଙ୍କ ପାଇଁ, ସ୍ପେସିଆଲି ଆମମାନଙ୍କ ପାଇଁ। ଏଇପଟ ଲାଇନ୍ଟା ପୁରା ଅଛି, ଆପଣ ଦେଖିପାରୁଥିବେ ପୁରା ମାନେ ଡ୍ରିଙ୍କସ୍ ଆଇଟମ୍ ଗୁଡ଼ାକ, ଥଣ୍ଡା ଥଣ୍ଡା କୁଲ୍ କୁଲ୍ ରିଫ୍ରେଶମେଣ୍ଟ। ସୋ ଫ୍ରେଣ୍ଡସ୍, ଏପଟ ଲାଇନ୍ଟା ସବୁ ହୋମ୍ ଆପ୍ଲାଏନ୍ସେସ୍ ଯାହା ଯାହା ସବୁ ରହିଛି ଆପଣ ଦେଖିପାରୁଥିବେ, ପୁରା ଟୋଟାଲ୍ ଗୋଟେ ଲମ୍ବା ଲାଇନ୍।
କଣ ଆପଣ ଭାବୁଛନ୍ତି ଆମେ ରାଲି ଯାଉଛୁ କି? ନା, ଆମେ ରାଲିରେ ଯାଉନୁ, ଆମେ ବ୍ଲଗରେ ଯାଉଛୁ, ଆମେ ବ୍ଲଗ କରୁଛୁ। ଆପଣ ଫାଷ୍ଟ ଲାଷ୍ଟ ରୁହନ୍ତୁ, ଦେଖିବେ କେମିତି କଣ।
ଓ ତ ଯାହା ହଉ ଶୁଭମ, ଏ ବର୍ଷ ଟିକେ ପାଣି ଅଛି ନାଇଁ କି?
ଆଜ୍ଞା।
ଆଉ ଯାଉ ପାଣି ଟିକେ ଅଛି, ମାନେ ଲୋକ ପାଖ ଟିକେ ହଇରାଣ ହଉନାହାନ୍ତି ଚାଷ ଜମି। ଆଜି ପୁରା ଜନସମୁଦ୍ର କାଲି ଭଳିଆ। ଆମ କୁଆଖିଆ କାଲି ଜାମ୍ ଥିଲା, ଯାଜପୁର ଟାଉନ୍ ରାସ୍ତା ଦେଖିପାରୁଥିବେ କେତେ ମାନେ ଜାମ୍ ହେଇଯାଇଛି, ଯେହେତୁ ଫୁଲ୍ ଜାମ୍ ହେଇଯାଇଛି ଯାଜପୁର ଟାଉନ୍ ରାସ୍ତା ଅଛି, ଯେହେତୁ ରାଲି ଅଛି। ଆଉ ଦେଖାଯାଉ କ'ଣ କରିବା, ବାଧ୍ୟ ହେଇକି ନହେଲେ। ଭାଇ ଦେଖିପାରୁଥିବେ ଇଏ ରାଲି ପାଇଁ କେତେ ଜାମ୍ ଅଛି, ରାସ୍ତା ଉପରେ ବା ପୋଲ ଉପରେ ଗାଡ଼ି ଠିଆ ହେଇଛି। ସେପଟେ ଦେଖିପାରୁଥିବେ ବଡ଼ ବଡ଼ ସବୁ ସାବୁନ ଏବଂ ଡିଟର୍ଜେଣ୍ଟ, ଦେଖିପାରୁଥିବେ ପୁରା ଗୋଟା ଗୋଟା ଅଧ କିଲା କେଜିକିଆ ସାବୁନ ଭାଇ। ସୋ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ବିଭିନ୍ନ ପ୍ରକାର ସବୁ ସାମ୍ପୁ ଆଉ ଯାହା ଯାହା ସବୁ ତେଲ ସବୁ ରହିଛି। ଆଉ ତାପରେ ଆସନ୍ତୁ ତା ଗ୍ରୋସରୀ ପାର୍ଟଟା, ଯେହେତୁ ଗ୍ରୋସରୀ ଆଇଟମ୍ ସମସ୍ତଙ୍କ ପାଇଁ ନିହାତି ଦରକାର। ସୋ ଗ୍ରୋସରୀ ଆଇଟମ୍ ଯେତିକି ପୁରା ଟୋଟାଲି ଗୋଟିଏ ଛାତ ତଳେ ସମସ୍ତ ପ୍ରକାର ଜିନିଷ। ଭାଇ ବହୁତ ମଜା ଆସିଗଲା, ଯେହେତୁ ଟାଉନ୍ ଭିତରେ ଗୋଟେ ଏତେ ବଡ଼ ଜିନିଷର ନଥିଲା ସୋରୁମ୍, ତ ଫାର୍ଷ୍ଟ ଟାଇମ୍ ଖୋଲା ହେଇଛି, ସେଥିପାଇଁ ଆମେ ଆସୁଛୁ। ସୋ ଏଇଠି ଶୁଭମ କହିବି ଦେଖିବେ ଇଏ ବେବି ଆଇଟମ୍ସ, ଆଉ ପଛପଟେ ବି ବେବି ଟେଡି, ଛୋଟ ଛୋଟ ଛୁଆଙ୍କର, ଆମମାନଙ୍କର ବି ପସନ୍ଦ। ତ ଚାଲନ୍ତୁ ଅନ୍ୟାନ୍ୟ ସବୁ ଜିନିଷ ଆଉ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ସବୁ ଡଲ୍ ସବୁ ଦେଖିପାରୁ। ପହଞ୍ଚିଗଲୁ ମେଡ଼ିକାଲ କଲେଜ ଛକ ଯାଜପୁର ଟାଉନର, ଯୋଉଠି ଚାଲିଛି ବଡ଼ ମେଡ଼ିକାଲର କାର୍ଯ୍ୟ। ତ ଦେଖିପାରୁଥିବେ ବିଜୁ ବାବୁଙ୍କର ଗୋଟେ ମୂର୍ତ୍ତି, ବିରାଟ ବଡ଼ ମୂର୍ତ୍ତି ଏଠି ସ୍ଥାପନା କରାଯାଏ। ସୋ ଫ୍ରେଣ୍ଡସ୍, ଆମେ ଏବେ ଦେଖିପାରୁଥିବେ ଦଶାଶ୍ୱ ଘାଟରେ ପହଞ୍ଚି ସାରିଛୁ। ଆଉ ଆମର ସୋରୁମ୍ରେ ଥିବା ଭାଇ ଆମର ଆଉ ଜଣେ ସେ ଅଛନ୍ତି, ସେ ଦେଖେଇ ବର୍ତ୍ତମାନ ଆଉ କିଛି କିଛି ଜିନିଷ, ତାର ନାଁ ଏବଂ ପ୍ରାଇସ୍ କ'ଣ କେମିତି ରହିଛି ସେ ସବୁ ଡିଟେଲ୍ସ। ବର୍ତ୍ତମାନ ଜିନିଷ ଦେଖ ଭାଇ, କ'ଣ କ'ଣ ଆଉ ସବୁ ରହିଛି ଟିକେ ଦେଖେଇ।
ଆମର ବିଭିନ୍ନ ସାମଗ୍ରୀ ଅଛି, ଫ୍ରୋଜେନ୍ ଆଇଟମ୍ ରହୁଛି। ଯେମିତିକି ଆମର କ୍ୟୁ ସସ୍ ଗୋଟେ ଆଇଟମ୍ ରହୁଛି।
ସେଇଟା ଭାଇ ତଳ ସେଇଟା କଣ?
ଏଟା ଗୋଟେ ଆଇଟମ୍ ରହୁଛି, ସେଇ ଫ୍ରୋଜେନ୍ ଆଇଟମ୍ ଗୋଟେ ରହୁଛି।
ସେ ସସ୍ ସବୁ ନାଇଁ? ସସ୍।
ସସ୍ ରହୁଛି। ଏଟା ଚିଲି ସସ୍ ଗୋଟେ ରହୁଛି ଆଜ୍ଞା। ଏଟା ୱାଟର ମିଲନ ଗୋଟେ ରହୁଛି ସେମିତି। ଆସୁଛି।
ଇଏ ସବୁ ଫ୍ରୁଟ୍ ମାନେ ମଜା କଥା ହେଉଛି ଆଉ ଇଣ୍ଟରେଷ୍ଟିଂ। ତ କିଛି ନନଭେଜ୍ ଆଇଟମ୍ ଯେଉଁଟାକି ପୁରା ରେଡ଼ି ଟୁ ଇଟ୍, ମାନେ ଖାଲି ଜଷ୍ଟ ତେଲରେ ପଡ଼ିବ, ଛଣାଯିବ, ଖିଆଯିବ। ତ ଭାଇ କହିବେ ବର୍ତ୍ତମାନ କେମିତି କ'ଣ ସବୁ ତାର ମେକିଂ ରହିଛି ଏବଂ ତାପରେ କେମିତି କ'ଣ ରେଡ଼ି ହେବ। କୁହନ୍ତୁ ଭାଇ, ଏଠି କ'ଣ କ'ଣ ସବୁ ଜିନିଷ ରହିଛି?
ଏଠି ହେଉଛି ନନଭେଜ୍ର ଫ୍ରୋଜେନ୍ ଆଇଟମ୍, ଯେମିତି ଆମର ହେଲା ଚିକେନ୍ ସିକ୍ କବାବ, ଏସବୁ ଅଲରେଡ଼ି ବନା ହେଇକି ଅଛି। ଆପଣ ମାନେ ସହଜ ସୁବିଧାରେ ଘରକୁ ନେଇପାରିବେ, ନେଇକି ୟାକୁ ତେଲରେ ଛାଣିକି ଆପଣ
କିଛି ବି ରଖିହେବ, ଆଉ କିଛି ଦିନ ବି କରିକି ନିହାତି କେତେ ଦିନ ରଖିହେବ ଏଟାକୁ ନେଲେ ଥରେ?
ଖାଇହେବ। ଆପଣ ତାକୁ ଫ୍ରିଜରେ ରଖିପାରିବେ।
ଫ୍ରିଜ୍ ରଖିହେବ?
ହଁ, ଫ୍ରିଜରେ ରଖିପାରିବେ।
ଫ୍ରିଜରେ ରଖିକି ଆପଣ 8 ଦିନ ବି ରଖିକି ଖାଇପାରିବେ।
ଏଟା ହେଉଛି ଗୋଟେ ଫିଙ୍ଗର ଚିପ୍ସ ଟାଇପ୍ର ଗୋଟେ ଅଛି। ଫିଙ୍ଗର ଚିପ୍ସ ଟାଇପ୍ର, ଆକୁ ତେଲରେ ଆପଣ ଛାଣିକି କଲର୍ ଆସିବ।
ତାର କଲର୍ ବି ଆସିଯିବ ଆଉ। ସୋ ଆପଣ ଦେଖିପାରୁଥିବେ ଯେଉଁ ଆଙ୍ଗୁଳି ସାଇଜ୍ର ଯେଉଁ ସବୁ ପ୍ୟାକେଟ୍ ସବୁ ଆସୁଛି, ଡାଇରେକ୍ଟ ମାନେ ରେଡ଼ିମେଡ଼୍ ହେଇଯାଇଛି।
Breakfast sauce chicken, breakfast sauce chicken, breakfast କରିପାରିବେ।
ସସ୍ ଲଗେଇ ଖାଇହେବ ବ୍ରେକଫାଷ୍ଟ, ମାନେ ଖାଲି ତେଲ କରି ଗରମ କରିବେ, ପକେଇବେ। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓରେ ମାନେ ରେଡ଼ି ଟୁ ଇଟ୍ ମାନେ ପ୍ରସ୍ତୁତ ହେଇଯାଇଛି।
ଆଇଟମ୍ ରହୁଛି। ଉପରେ ବହୁତ ବହୁତ ସାରା ପ୍ରକାର ଆଇଟମ୍ ଅଛି, ଦେଖିନିଅନ୍ତୁ।
ଦେଖିପାରୁଥିବେ ତିନି ଚାରିଟା ରେଫ୍ରିଜରେଟର ଅଲରେଡ଼ି ପୁରା ଚକୋଲେଟ୍ସ ଆଉ ବିଭିନ୍ନ ପ୍ରକାର ସବୁ ଫ୍ରୁଟ୍ ଜୁସ୍ ଆଉ ସବୁ ପ୍ରକାର ଜିନିଷ ଅଛି। ଦେଖିପାରୁଥିବେ ଆମ ଗାଡ଼ି ପାଖରେ ଆଉ ଜଣେ ବି ପାର୍କିଂ ହେଇଛନ୍ତି, ସିଏ ହେଉଛନ୍ତି ଆମର ମହାଦେବଙ୍କର ଦୂତ, ଦେଖିପାରୁଥିବେ, ଆଉ ବାବା ବୃଷଭନାଥ। ଆଉ ତାଙ୍କୁ କିଛି କହିହେବନି, ଜୟ ଫ୍ରେଣ୍ଡ, ଦେଖିପାରୁଥିବେ। ସୋ ଆମର ବ୍ଲଗିଂ ହେବା ଭିତରେ ଗୋଟେ ଏପିସୋଡ଼ ଆସିଲା କୁସୁମାକୁ ଟିକେ ରଖିବାର। ତ କୁସୁମାର ହାଲଚାଲ ଟିକେ ଦେଖିବା। ଆଉ ବହୁତ ବଢ଼ିଆ ରହିଛି। ଆଉ ଖରା ଯେହେତୁ ସକାଳ ଓଳି ତ ବୁଲି ହେଉନି ପୁରା ଇଏ। ସୋ କଷ୍ଟଲି ଦେଲେ ବି ମାନେ ପେଟ ପାଇଁ ବହୁତ ଭଲ। ନୂଆ ଆସିଛି ମାର୍କେଟକୁ, ଏଇଟା ଜାଣିବା ଦରକାର। ଆପଣମାନେ ନିଶ୍ଚିତ ଭାବରେ ଆସିଲେ ଆପଣ ଜାଣିବେ। ଖାଲି ଜଷ୍ଟ ଆମେ ତ ଭିଡ଼ିଓ ମାଧ୍ୟମରେ ପହଞ୍ଚଉଛୁ। ଆପଣ ଡିସକାଉଣ୍ଟ ପାଇବେ, ଡିସକାଉଣ୍ଟ ହେଇଯିବ?
ହଁ, ଡିସକାଉଣ୍ଟ ଅଛି। ଏଟା ଗୋଟେ କ୍ୟୁବ୍ ଅଛି, 170 ଗ୍ରାମର କ୍ୟୁବ୍ ରହୁଛି। ଆମର କ୍ଲିୟରିଂ ଜିନିଷ ଉପରେ, ଯେଉଁଟାକି ଝାଡ଼ୁ ପୋଛା, ୱାଇପର୍ ସ୍ୱାଇପର୍ ହେଲା, ଏସବୁ ଜିନିଷ ଉପରେ ଅପ୍ ଟୁ 20% ଡିସକାଉଣ୍ଟ ରହୁଛି। ହେଲା କି? ଆପଣ ସେପଟେ ଯିବେ, ଆଉ 20% ଡିସକାଉଣ୍ଟ। ବହୁତ ଜିନିଷ ଅଛି, ଯେଉଁଟାକି cup, plate, glass, non stick item set। ତାପରେ 20% ଡିସକାଉଣ୍ଟ ରହୁଛି, ଯେଉଁଟାକି ବହୁତ କଷ୍ଟଲି ରହୁଛି, 1600 1700 କଷ୍ଟଲି ରହୁଛି। ତାପରେ 20% ଆପଣ ଡିସକାଉଣ୍ଟ ମିଳିପାରିବ। ହେଲା କି? ଯେମିତି କାଚ ବୋତଲ।
ଗୋଟେ ବଟଲ ଭାଇ ବାହାର କରନ୍ତୁ।
ଏଇ ସବୁ କାଚ ବୋତଲ ଇଏ ଟାଉନ୍ ମାର୍କେଟରେ ମିଳିବା ବହୁତ କଷ୍ଟ ସାର୍। ରିଏଲି ପ୍ରଥମ ଟାଇମ୍ ଦେଖୁଛି ଏଠି।
ମାନେ ଫାର୍ଷ୍ଟ ଟାଇମ୍ ମାନେ ପାଣି ବୋଟଲ, ସେ ପୁଣି କାଚ। ସବୁ କପ୍ ସେଟ୍ ଏଠି ଟୋଟାଲି 1000 1500ରୁ ଉପରେ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର କପ୍ ସେଟ୍। ଇଏ ଏଟା ଦେଖନ୍ତୁ, ଇଏ ଦେଖନ୍ତୁ, ୟାକୁ ବି। ସୋ ଫ୍ରେଣ୍ଡସ୍, ଆହୁରି ବଢ଼ିଆ ବଢ଼ିଆ ସବୁ ଅନେକ ଆଇଟମ୍ ଦେଖିପାରୁଥିବେ। ସୋ ଇଏ ସବୁ ବିଭିନ୍ନ ପ୍ରକାର ସବୁ ଫାଷ୍ଟଫୁଡ଼ ଆଇଟମ୍ ବା ଘରୋଇ ଜିନିଷ ରଖିବା ପାଇଁ। ଆଉ ଇଏ ଗୋଟେ ଦେଖନ୍ତୁ, ଏତେ ସୁନ୍ଦର ମାନେ ଜିନିଷ ଷ୍ଟାଣ୍ଡ। ଆଉ ତା ସହିତ ଭାଇ କହିଲା ଗୋଟେ ଦେଖେଇବେ ଆମର ଏ ଯେଉଁ ନନଷ୍ଟିକ୍ ପ୍ଲେଟ୍ ଆଉ ଇଏ ସବୁ ରହିଛି। ଭାଇ କହିବା ଦେଖେଇବେ କ'ଣ ପ୍ରାଇସ୍ ରହିଛି। ଗୋଟେ ମିଲ୍ଟନ ଏଇଟା କ'ଣ କୁହାହେଉଛି ଏଇଟା? ସୋ ମିଲ୍ଟନର ନନଷ୍ଟିକ୍ କଢ଼ାଇ ଯେଉଁଟା କହୁଛନ୍ତି, କଢ଼େଇ, ତ ପ୍ରାଇସ୍ ରହିଛି ପ୍ରାୟ 1800 ଟଙ୍କା, ତା ଉପରେ ଡିସକାଉଣ୍ଟ ରହିଛି। ଭାଇ ଦେଖେଇବେ।
20% ଡିସକାଉଣ୍ଟ।
ଗୋଟେ ତାୱା ଦେଖିବା, ଯେଉଁଟାକି ମିଲ୍ଟନର ଦାମ ରଖାଯାଇଛି 1290, ତାପରେ 20% ଅଫ୍। ଦେଖିପାରୁଥିବେ ଆଜ୍ଞା। ତ ପ୍ରାୟତଃ ଓଜନ ଇଏ ବି ତଥାପି ହଁ କେଜି, ହଁ, 500।
ଟୋଷ୍ଟର। ଏଥିରେ ଆପଣ ସ୍ୟାଣ୍ଡୱିଚ୍ ଆରାମସେ ଘରେ ନେଇକି ତିଆରି କରିପାରିବେ ଆଉ ଗରମ କରିପାରିବେ। ଏଥିରେ ଏମିତି ରହୁଛି ଆର ସ୍ୟାଣ୍ଡୱିଚ୍।
ଦେଖିପାରୁଥିବେ, ତାର ଭିତରେ ଦେଖନ୍ତୁ, ଆଉ ତାର କ୍ଲିପ୍ ବି ଗୋଟେ ଦେଇଛି। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଓମେନ୍ସ ହଷ୍ଟେଲ ଆମର ଏନ୍ସି କଲେଜର। ଦେଖିପାରୁଥିବେ, ଇଏ ବି ନୂଆ ରୂପରେ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ଏନ୍ସି କଲେଜର ନୂଆ କ୍ୟାମ୍ପସ୍। ସବୁ କଲର୍ ଫଲର୍ ଦିଆହେଉଛି, କନଷ୍ଟ୍ରକ୍ସନ୍ କାମ ଚାଲିଛି। ସେପଟକୁ ମୁଁ ଜୁମ୍ କରି ଦେଖେଇବା ଟୋଟାଲ୍ କ୍ୟାମ୍ପସ୍। ଆଉ ତାପରେ ଆଗକୁ ଯିବା, ଦେଖିବା ଆଉ ଗୋଟେ ବିଲ୍ଡିଂ ଅଛି। ତ ଦେଖିପାରୁଥିବେ, କିଡ୍ସ ମାନଙ୍କର ବହୁତ ବଢ଼ିଆ ବଢ଼ିଆ ସବୁ ଟଏଜ୍ ଆଉ ରିମୋଟ୍ କଣ୍ଟ୍ରୋଲ ହେଲିକପ୍ଟର, ଯାହା ବି ସବୁ ଖେଳନା ସବୁ ରୁହେ ଆଜିକାଲି ସୋରୁମ୍ରେ, ଇଏ ବି ସେମିତି ଅପ୍ ଟୁ। ସୋ ଫ୍ରେଣ୍ଡସ୍, ଆଉ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି। ତଡ଼କା ପ୍ୟାନ୍ ଗୋଟେ ଦେଖନ୍ତୁ। ତ ଫାର୍ଷ୍ଟ ଟାଇମ୍ ଏଠି ମୁଁ ମାନେ ଦେଖୁଛି ଲାଇଭ୍, ଆଉ ଅନ୍ୟ ସୋରୁମ୍ରେ ନଥିଲା ଯେତେବେଳେ ଭିଡ଼ିଓ କରୁଥିଲି। ଆଉ ଦେଖିପାରୁଥିବେ, ଆର ଦାମ ପ୍ରାଇସ୍ ଭାଇ କେତେ ଅଛି?
ପ୍ରାଇସ୍ ହେଉଛି 500।
500 ଟଙ୍କାରେ ଆପଣ ଅପ୍ ଟୁ 20% ପର୍ଯ୍ୟନ୍ତ ଡିସକାଉଣ୍ଟ। ଆଉ ଏଥିରେ ଦେଖିପାରୁଥିବେ ତାର ଯେଉଁ ତାଟିଆର ସାଇଜ୍, ଏଥିରେ ପ୍ରାୟତଃ ଜଣେ ବା ଦୁଇ ଜଣ ପାଇଁ ଗୋଟେ ଆଇଟମ୍ ଗରମ କରିପାରିବେ।
ଜଣେ ଲୋକ ଆରାମସେ
ଆଉ ଯଦି କୌଣସି ବଡ଼ ତରକାରୀରେ ଛୁଙ୍କ ଦେବାର ଅଛି ବା କିଛି ମସଲାଦାରିଆ ଜିନିଷ ଗରମ କରିକି ଢାଳିବାର ଅଛି, ଫଟାଫଟ ହେଇଯିବ। ଆଉ ଏଥିରେ ବି ଅଣ୍ଡା ବି ଆମଲେଟ୍ ମଧ୍ୟ ହେଇପାରିବ।
କରିପାରିବେ।
ଅଣ୍ଡା ଆମଲେଟ୍ ଏବଂ ଅନ୍ୟାନ୍ୟ ଜିନିଷ।